ସେଇଠି ବନ୍ଧା ହୋଇଛନ୍ତି ଛେଳି, ସେଇଠି ବାସ କରୁଛନ୍ତି ମଣିଷ। ଚାରିଖଣ୍ଡ ବାଉଁଶକୁ ମୁଣ୍ଡ ଉପରେ ପଡ଼ିଛି ଗୋଟେ ଛିଣ୍ଡା ପାଲ। ଗୁହାଳ ଘରେ ଦିନ କାଟୁଛନ୍ତି ଏ ବୃଦ୍ଧ ଦମ୍ପତି। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଚାପି ରଖି ସେ ପଶୁଙ୍କ ପରି ଜୀବନ ବିତାଉଛନ୍ତି। ହେଲେ ସେମାନଙ୍କ ଦୁଃଖ ଶୁଣିବାକୁ କାହା ପାଖରେ ସମୟ ନାହିଁ। ବର୍ଷା ହେଲେ ଘରର ଅବସ୍ଥା ନ କହିବା ଭଲ। ବାହାରଠାରୁ ଘର ଭିତର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ଏହି ଦମ୍ପତି। ମୁଣ୍ଡ ଉପରେ ପାଣି ଅନବରତ ଗଳି ଚାଲିଥିବା ବେଳେ ବାହାରେ ଛିଡ଼ା ହୋଇଛି ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ସାପ ଓ ଅନ୍ୟ ଜନ୍ତୁମାନଙ୍କର ଭୟ ମଧ୍ୟ ରହିଛି। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗଡିହା ଗାଁରେ। ଏହି ଗାଁରେ ବସବାସ କରନ୍ତି ୬୫ ବର୍ଷୀୟ ରାମ ସୋରେନ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ସୋରେନ। ଗୋଟିଏ ବାଉଁଶ ଖୁଣ୍ଟପୋତା ଆଜବେଷ୍ଟ ଘରେ ରହିବା ସହିତ ଛେଳି ଚରାଇ ଯାହା ଆଣୁଥିଲେ ସେଥିରେ ଦୁଇ ପ୍ରାଣୀ ଚଳୁଥିଲେ। ୪ ମାସ ତଳେ କାଳବୈଶାଖୀ ବର୍ଷା ପବନରେ ସେହି ଘରଟି ଭାଙ୍ଗିଯିବାରୁ ଏବେ ପଲିଥିନ ଢଙ୍କା ହୋଇଥିବା ଛେଳି ଗୁହାଳରେ ଆଶ୍ରୟ ନେଉଛନ୍ତି ଏହି ବୃଦ୍ଧ ଦମ୍ପତି। ଯେଉଁଠି ଛେଳି ରହୁଛନ୍ତି, ସେଇଠି ବୃଦ୍ଧ ଦମ୍ପତି ମଧ୍ୟ ରହୁଛନ୍ତି। ଘରର ମରାମତି ଓ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ ଏହି ବର୍ଷା ପବନରେ ଗୁହାଳ ଭିତରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଘର ଭାଙ୍ଗି ଯାଇଛି ଆଉ ସେ ଛେଳି ଘର ଆମେ ତ ଅଛି, ରନ୍ଧାବଢ଼ା ଏଠି ସବୁ କରୁଛେ, ଖାଉଛେ, ଶୋଉଛେ ଏଇଠି।
ତ ଖରା ବର୍ଷା ହେଉଥିବ, ରହିଛ କେରକ?
କଷ୍ଟ ଟିକେ ରହୁଛି ଆଉ ସେରକମ ଆଉ କିଛି ଯାର ଏଇ ଜୁରି ଫୁରି ଖାଞ୍ଚିକି ରହିଛି ଆଉ।
ରାମ ସୋରେନଙ୍କ ବୟସ ୬୫ ବର୍ଷ ହୋଇଥିବା ବେଳେ ସେ ଚଲାବୁଲା ଠିକ୍ ଭାବରେ କରିପାରୁନାହାନ୍ତି। କାନକୁ ମଧ୍ୟ ତାଙ୍କର ଠିକ୍ ସେ ଶୁଭାଯାଉନାହିଁ। ସ୍ତ୍ରୀ ଗୁରୁବାରୀଙ୍କର ମଧ୍ୟ ସମାନ ଅବସ୍ଥା। ପୁଅ ଝିଅ କେହି ନଥିବାରୁ ବୃଦ୍ଧ ରାମ ସୋରେନ ଛେଳି ଚରାଉଛନ୍ତି ଓ ଗୁରୁବାରୀ ମାଗିଯାଚି ଯାହା ଗଣ୍ଡେ ଆଣୁଛନ୍ତି ସେଥିରେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି। ରାମଙ୍କ ବୟସ ୬୫ ବର୍ଷ ଅତିକ୍ରମ କରିଥିବା ବେଳେ ଗୁରୁବାରୀଙ୍କୁ ୬୦ ଟପିଲାଣି। ମାତ୍ର ଏଯାଏଁ ତାଙ୍କୁ କୌଣସି ଭତ୍ତା ମଧ୍ୟ ମିଳିପାରିଲା ନାହିଁ। କେବଳ ୧୦ କେଜି ଚାଉଳ ହିଁ ତାଙ୍କର ଏକମାତ୍ର ଭରସା।
୬୭ ବର୍ଷ ହେଲାଣି। ବର୍ଷା ଦିନ ପାଣି, ଝଡ଼ ତୁଫାନ, କାଦ, ସାପ, ବେଙ୍ଗ ତା ଭିତରେ ସବୁ ଭର୍ତ୍ତି ହେଇକି ରହୁଛନ୍ତି। ତା ଭିତରେ ଜଣେ ବାସ କରିକି ରହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରକୁ ମୁଁ ଜଣାଇବାକୁ ଚାହୁଁଛି, ଗୋଟେ ବଞ୍ଚି ରହିବା ପାଇଁ ଗୋଟେ ବାସଗୃହ ଏବଂ ଏହାର ବୟସ ଆସି ହେଲାଣି ୭୦ ବର୍ଷ, ଆଜି ପର୍ଯ୍ୟନ୍ତ ଗୋଟେ ଭତ୍ତା ପାଉନି, ମାନେ ଅତି ଦୈନନ୍ଦିନ ଅବସ୍ଥା।
ସେପଟେ ଥିଲା ବାଲାଙ୍କୁ ଘର ମିଳୁଛି, ଭେଣ୍ଡିଆ ଲୋକଙ୍କୁ ଭତ୍ତା ମିଳୁଛି, କିନ୍ତୁ ବୃଦ୍ଧ ଦମ୍ପତିଙ୍କ ପାଇଁ ସତେ ଯେମିତି ଏସବୁ ସାତ ସପନ ପାଲଟି ଯାଇଛି। ସ୍ଥାନୀୟ ପ୍ରଶାସନର ଅବହେଳା ଓ ଖାମଖିଆଲ ମନୋଭାବ ଯୋଗୁଁ ଗୁହାଳ ଘରେ ଦିନ କାଟୁଛନ୍ତି ଏ ବୃଦ୍ଧ ଦମ୍ପତି। ତେଣୁ ଏ ବୃଦ୍ଧ ଦମ୍ପତିଙ୍କର ଅଭାବ ଦୂର କରିବା ସହିତ ସେମାନଙ୍କ ପାଇଁ ଏକ ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ବର୍ଷା ପବନ ତାଙ୍କ ଘର ଭାଙ୍ଗି ଯାଇଛି। ଘର ଭାଙ୍ଗି ଯିବାକୁ ତାଙ୍କର ଏଇ ଜରି ଖାଞ୍ଚିକି ଅଛନ୍ତି ଆଉ ସେଇ ଛେଳି ଗୁହାଳରେ ରହୁଛନ୍ତି, ସେଇଠି ରନ୍ଧାବଢ଼ା କରୁଛନ୍ତି, ଖାଉଛନ୍ତି ଆଉ ବହୁତ ଦୁଃଖ କଷ୍ଟରେ ଅଛନ୍ତି ସେମାନେ। ପାଣି ବର୍ଷା ହେଲେ ପାଣି ପଡ଼ୁଛି, ସେ ଜରି ଖାଞ୍ଚିକି ରହୁଛନ୍ତି, ସେଇଟା କଣା ହେଇଛି, ସେ ବି ପାଣି ପଡ଼ୁଛି।
ସେପଟେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ସେଇଟା ସିଏ ସରକାରୀ ଜାଗାରେ ଅଛି। ଆମେ ପ୍ରଶାସନକୁ ବହୁବାର ଅନୁରୋଧ କଲା ପରେ ସେ କହିଲେ ଯେ ପଟ୍ଟା ମିଳିଛି ତାଙ୍କୁ। ଯେଉଁ ଜାଗାରେ ମିଳିଛି ସେଠି ରାସ୍ତା ନାହିଁ, ଗୁଡ଼ିଖାଳ ନଦୀ ସେପଟେ। ଆମେ ଇନକ୍ୱାରି ମଧ୍ୟ ପୂର୍ବତନ ଏଡ଼ିସନାଲ୍ ତହସିଲଦାର ସୁଶାନ୍ତ ପଟ୍ଟନାୟକ ମହୋଦୟ ଯାଇକି ଇନକ୍ୱାରି କରିଥିଲେ ମଧ୍ୟ। ତେଣୁ ସିଏ କହୁଛନ୍ତି ଯେ କ୍ୟାନସେଲ୍ ହେଲା ପରେ ଯାହା ହେବ।
ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।